କ'ଣ ଭୁଲ କଲେ ଧନର ଅଭାବ ଦେଖାଦେଇଥାଏ? ଧନର ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ କୃପା ରହିଲେ ଘରେ କେବେ ଧନ ସମ୍ପତ୍ତିର ଅଭାବ ଦେଖାଦେଇନଥାଏ। ଠିକ୍ ଭାବରେ ମାତା ଲକ୍ଷ୍ମୀଙ୍କ ଆରାଧନା କଲେ ଘରେ କେବେ ଧନର ଅଭାବ ରହିବ ନାହିଁ। କେଉଁ କାମ କଲେ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ଆସନ୍ତୁ ଜାଣିବା। ଶାସ୍ତ୍ର ଅନୁଯାୟୀ ମାତା ଲକ୍ଷ୍ମୀ ସନ୍ଧ୍ୟା ସମୟରେ ଘରକୁ ଆସିଥାନ୍ତି। ଏହି ସମୟରେ କିଛି ଏମିତି କାମ ରହିଛି, ଯାହା କରିବା ଦ୍ୱାରା ମା ଲକ୍ଷ୍ମୀ ରାଗିଥାନ୍ତି। ମାତା ଲକ୍ଷ୍ମୀଙ୍କୁ ଅପରିଷ୍କାର ପସନ୍ଦ ନୁହେଁ। ଯେଉଁ ବ୍ୟକ୍ତିମାନେ ଘରର ମୁଖ୍ୟ ଦ୍ୱାରକୁ ଅପରିଷ୍କାର କରିଥାନ୍ତି, ସୂର୍ଯ୍ୟୋଦୟ ପରେ ଶେଯତ୍ୟାଗ କରନ୍ତି ନାହିଁ, ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ ମାରନ୍ତି, ସୂର୍ଯ୍ୟାସ୍ତ ସମୟରେ ଘରର ଦୁଆରବନ୍ଧରେ ବସିଥାନ୍ତି, ଘରେ ସବୁବେଳେ ଝଗଡ଼ା ଲାଗି ରହିଥିଲେ, ଏହିସବୁ କାମ କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ଯାହାଫଳରେ ଅନେକ ସମସ୍ୟା ଦେଖିବାକୁ ମିଳିଥାଏ। ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହେଲେ ଘରେ ଆର୍ଥିକ ସମସ୍ୟା ଲାଗି ରହିବ। ଯେତେ ରୋଜଗାର କଲେ ବି ଖର୍ଚ୍ଚ ହୋଇଥାଏ। ତେଣୁ ସବୁ କାମ ଠିକ୍ କଲେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ।